ଏଇଟା ଓନ୍ଲି ଗୋଟେ ଫ୍ୟାମିଲିର ଯେଉଁ ସାଧବ ସାଧବାଣୀ ଥାଆନ୍ତି, ତାଙ୍କୁ ନେଇକି ଆମେ ପୋର୍ଟ୍ରେ କରୁଛୁ। ସବୁଥିରେ ସାଧବ ସାଧବାଣୀ, ତୋପଇ, ପୁରା ଷ୍ଟୋରିଟାକୁ ହିଁ ସେମାନେ ଆଣିଥାନ୍ତି, ଯେଉଁଟାକି ପୌରାଣିକ କଥା ଅଛି। ତ ବାଣିଜ୍ୟ କରିବା ପାଇଁ ଗଲା ପରେ ସାଧବବାଣୀ ମାନେ କେମିତି ଫିଲ୍ କରୁଥିଲେ, ଏ ସବୁ କିଛି କଥାକୁ ନେଇକି ହିଁ ଏଇ ଷ୍ଟୋରିଟା ଆମେ ପୋର୍ଟ୍ରେ କରୁଛୁ। ଯେଉଁ ମୋର ସାଧବ ଯିଏ ହେଇଛନ୍ତି, ସେ ହେଉଛନ୍ତି ସୁକାନ୍ତ ରଥ ଭାଇ। ଆଉ ବାକି ଏମିତି ଆମେ 7 ଜଣ ଏଜ୍ ଏ ପେୟାର ଅଛୁ। ସେମିତି କିଛି ନମ୍ବରିଂ ନାହିଁ ଆକ୍ଚୁଆଲି ଷ୍ଟୋରି ୱାଇଜ୍ ଯଦି କୁହାଯିବ। ଏଇଟା ଓନ୍ଲି ଗୋଟେ ଫ୍ୟାମିଲିର ଯେଉଁ ସାଧବ ସାଧବାଣୀ ଥାଆନ୍ତି, ତାଙ୍କୁ ନେଇକି ଆମେ ପୋର୍ଟ୍ରେ କରୁଛୁ। Because ୟା ପୂର୍ବରୁ ଯେତେଟା ବି ବୋଇତ ବନ୍ଦାଣଙ୍କ ଉପରେ ୟା କିମ୍ବା ବାଣିଜ୍ୟ ଉପରେ ଯାହା ବି ଷ୍ଟୋରି ହେଇଛି, ସବୁଥିରେ ସାଧବ ସାଧବାଣୀ, ତୋପଇ, ପୁରା ଷ୍ଟୋରିଟାକୁ ହିଁ ସେମାନେ ଆଣିଥାନ୍ତି, ଯେଉଁଟାକି ପୌରାଣିକ କଥା ଅଛି। କିନ୍ତୁ ଆମର ଇତିହାସ କହୁଛି ଯେ ଆମର ସାଧବ ସାଧବାଣୀ ମାନେ ଏମିତି ବାଣିଜ୍ୟ କରିବା ପାଇଁ ଯାଉଥିଲେ, ଅନ୍ୟ ଫ୍ୟାମିଲି ମାନେ ବି ଥିଲେ। ତ ସମସ୍ତଙ୍କର ସେଠି ସମସ୍ତଙ୍କର କେମିତି ଇମୋସନ୍ସ ରହିଥିଲା, ସମସ୍ତେ ବାଣିଜ୍ୟ କରିବା ପାଇଁ ଗଲା ପରେ ସାଧବବାଣୀ ମାନେ କେମିତି ଫିଲ୍ କରୁଥିଲେ, ଏ ସବୁ କିଛି କଥାକୁ ନେଇକି ହିଁ ଏଇ ଷ୍ଟୋରିଟା ଆମେ ପୋର୍ଟ୍ରେ କରୁଛୁ, ଯେଉଁଥିରେ କି ଆମ ଇତିହାସ, ଆମ ଐତିହ୍ୟ କଥା, ଆମ ବାଣିଜ୍ୟ କଥା ଆମେ ବାହାର ଜାଗାରେ ବି, ଆମ ଇତିହାସ ଆଉ ଐତିହ୍ୟ କଥା ଆମେ ବାହାର ଜାଗାରେ ବି ପହଞ୍ଚେଇ ପାରିବୁ, ୱାର୍ଲଡ ୱାଇଡ଼ ପହଞ୍ଚାଇବା ପାଇଁ ଚେଷ୍ଟା ବି କରୁଛୁ। ତ ଯେମିତି ବି ମୁଁ କହିବି କି ଆମର ଇତିହାସ, ଆମର ଐତିହ୍ୟ ଯେଉଁ ପରମ୍ପରାଟା ଆମର ଥିଲା, ସେଇ ପରମ୍ପରାଟା ସମସ୍ତଙ୍କ ପାଖରେ ପହଞ୍ଚୁ, ଏଇଟା ହିଁ ହେଉଛି ସେ ତାର ପ୍ରୟାସ। ଆମେ ଚାହୁଁଛୁ ଏଇଟା ୱାର୍ଲଡ ୱାଇଡ଼ ପହଞ୍ଚାଇବା ପାଇଁ। ଆଉ ବାକି ମୁଁ ଆଶା କରୁଛି ସମସ୍ତଙ୍କ ପାଖରେ ଏଇଟା ପହଞ୍ଚିଲେ ଆମେ ବହୁତ ଖୁସି ହେବୁ। ସେତିକି ଭଲ ପାଇବା ବି ଦରକାର ଅଛି।
ସାଧବ ଯିଏ ହେଇଛନ୍ତି କିଏ?
ଆମର ସାଧବ ହେଇଛନ୍ତି, ମୋର ସାଧବ ଯିଏ ହେଇଛନ୍ତି, ସେ ହେଉଛନ୍ତି ସୁକାନ୍ତ ରଥ ଭାଇ। ଆଉ ବାକି ଏମିତି ଆମେ 7 ଜଣ ଏଜ୍ ଏ ପେୟାର ଅଛୁ। ସବୁ 14 ଜଣ ଟୋଟାଲ୍ ଅଛୁ, 14 ଜଣରୁ 7 ଜଣ ଆମେ ପେୟାର ହେଇକି ଅଛୁ। ସେମିତି ନମ୍ବରିଂ କିଛି କରାଯାଇନି, ସେମିତି କିଛି ନମ୍ବରିଂ କରାଯାଇନି।
ଆପଣ ଯେ ୱାର୍ଲଡ ୱାଇଡ୍ ଏଇଟା ଆପଣ ପହଞ୍ଚାଇବାକୁ ଚାହୁଁଛନ୍ତି, ୟା ପୂର୍ବରୁ ଯେତିକି ହେଇଛି ୱାର୍ଲଡ ୱାଇଡ୍ ଯାଇନି?
ମୁଁ ଯଦି କହିବି ୱାର୍ଲଡରେ ଯାଇଛି କି ନାହିଁ, ସେଇଟା ମୁଁ ବି ଜାଣିନି। ସମସ୍ତଙ୍କ ପାଖରେ ପହଞ୍ଚିଥିବ, କିନ୍ତୁ ଫରେନ୍ରେ ପହଞ୍ଚି କି ନାହିଁ, ସେଠି ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ଜାଣିଛନ୍ତି ନାହିଁ, କାହା ପାଖରେ ପହଞ୍ଚି ସେଇଟା ଆମେ ଜାଣିନୁ। ବଟ୍ ଏଇଥରକ ତ ଆମେ ପ୍ରୟାସ କରୁଛୁ ଆମେ ପହଞ୍ଚେଇବୁ, ଯେମିତି ବି ହଉ ପହଞ୍ଚେଇବୁ, ସେଇଟା ହେଉଛି କହିବା କଥା। Thank you.